ଆପଣମାନେ ହେଲେ ତୃତୀୟ ନୟନ, ଆପଣମାନେ ହେଲେ ଚତୁର୍ଥ ସ୍ତମ୍ଭ। ଆମେ ଆଶା କରୁଛୁ ଆପଣମାନଙ୍କ ସମସ୍ତଙ୍କର, ଆମେ ଦେଖୁଛୁ ନୂଆପଡ଼ାରେ ଆପଣଙ୍କର କରସ୍ପଣ୍ଡେଣ୍ଟ ଅଛନ୍ତି, ଆମେ ଆଶା କରିବୁ ଯେ ଆମର ପ୍ରତ୍ୟେକ କଣ୍ଡକ୍ଟକୁ ଆପଣ ସ୍କ୍ରୁଟିନି କରନ୍ତୁ, ଆମେ ଯାହା କରୁଛୁ ଆପଣ ତାକୁ ତର୍ଜମା କରନ୍ତୁ, ଆମେ ଯଦି କିଛି ଭୁଲ କରୁଛୁ ତାକୁ ଦେଖାନ୍ତୁ। କିନ୍ତୁ ଆମେ ଚାହିଁବୁ ଯେ ଯୋଉଠି ଦମନ ଲୀଳା ହେଉଛି, ଯୋଉଠୁ ଡକୈତି ହେଉଛି, ଯୋଉ ଜାଗାରେ ଛତିଶଗଡ଼ି କ୍ରିମିନାଲ ଆଣିକୁ ପୁଲିସର ଡ୍ରେସ୍ ଦିଆଯିବା ପାଇଁ ବି ମଧ୍ୟ ପଛଉନାହାନ୍ତି ବୋଲି ଲୋକେ କହିଲେଣି ସେଠି ଲୋକାଲି, ଆମେ ଆଶା କରିବୁ ଯୋଉଟା ଅନ୍ୟାୟ ସେ ଷ୍ଟୋରି ମଧ୍ୟ ଆପଣ ଭୁବନେଶ୍ୱର ହଉ, ସାରା ରାଜ୍ୟରେ ହଉ, ଆପଣ ତାକୁ ଯଦି ପ୍ରକାଶିତ କଲେ ଗୋଟେ ବଢ଼ିଆ ଜିନିଷ ହବ ଯେ ଲୋକେ ଜାଣନ୍ତୁ ଯେ ଗୋଟେ ବାଇ ଇଲେକ୍ସନ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଯିଏ ଗୃହମନ୍ତ୍ରୀ ହିସାବରେ ଗୋଟେ ଆବସଲ୍ୟୁଟ୍ ଫେଲିୟର, ସେ କେତେ ତଳକୁ ଖସି ପାରନ୍ତି। ଆମେ ଦେଖିବାକୁ ଚାହୁଁଛୁ ଯେ ଜଣେ ମନମୋହନ ସାମଲ ଯିଏ ଗୋଟେ ଯିଏ ଯାଇକରି ସେଠି ବସିଛନ୍ତି ଏବଂ ବିଭିନ୍ନ ପ୍ରକାର ଛଳନା ସେଠି ଲୋକଙ୍କ ପାଖରେ କରୁଛନ୍ତି, ଆମେ ଆଶା କରିବା ଯୋଉଟା ସତ୍ୟ ସେଟା ପଦାକୁ ଆସୁ। ଆଉ ଆଶା କରୁଛୁ ଯେ ଆଜି ଯୋଉଟା ଆପଣଙ୍କ ପାଖରେ ଆମେ ଆପିଲ କରିଛୁ ୟାକୁ ଆପଣ ଆହୁରି ତର୍ଜମା କରିବେ। ଆମେ ଆଶା କରୁଛୁ ଯେ ପ୍ରକୃତ ଦୋଷୀ ସେ ଦୋଷୀ ଲୋକଲୋଚନକୁ ଆସୁ, ଲୋକେ ଜାଣନ୍ତୁ, ଆଉ ଏଇ ଟାଇପର ଶସ୍ତା ହାରାକିରି କରି ଗୋଟେ ନିର୍ବାଚନକୁ ଆଗେଇ ନ ନିଆଯାଉ। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।